ପ୍ରିୟା, ଆ ଭିତରକୁ ଆ।
କ'ଣ ଭାବୁଛୁ ନିଜକୁ? ହଁ, ଏଇ, ତୁ ଟିକେ ବାହାରକୁ ଯା। ରାନୀ ସହିତ ମୁଁ ଟିକେ ଏକୁଟିଆ କଥା ହେବି।
ପ୍ରିୟା ମା କ'ଣ କଥା ହେବେ ସେଟା ମୁଁ ଜାଣିଛି।
ତ ମତି ଗତି କ'ଣ ମୁଁ ତ କିଛି ବୁଝିପାରୁନି। ଆଗରୁ ବାହାଘର କଥା ପକେଇଲା ବେଳକୁ ଡେଉଁଥିଲୁ, ଘରୁ ପଳେଇଯିବୁ ବୋଲି ଧମକ ଦଉଥିଲୁ। ଆଜିକାଲି ତୋର କ'ଣ ହେଇଛି? ହଁ, ମନ ବଦଳି ଯାଇଛି? କିଛି ତ କହୁନୁ, ବାହାଘର ପାଇଁ ପ୍ରତିବାଦ ବି କରୁନୁ।
ମୁଁ ଆଉ କ'ଣ କରିପାରିଥାନ୍ତି? ଆଉ ସେମିତି ବି ମୁଁ ମନା କରିଥିଲେ ଏମିତି କ'ଣଟା ହେଇଥାନ୍ତା?
କାହିଁକି ହେଇନଥାନ୍ତା? ହଁ।
ଆରେ କି ଅଦ୍ଭୁତ ସ୍ତ୍ରୀ ଲୋକ! ଆମ ଭିତରେ ତ କଥା ହେଇଛି, ବା ବେଦୀରୁ ବି ମୁଁ ପଳେଇ ଯାଇପାରେ। ତେଣୁ ତୁ ଏତେ ଟେନସନ୍ କାହିଁ ନେଉଛୁ? ଆଉ ମୋ ମୁଣ୍ଡଟାକୁ କାହିଁ ଚାଟୁଛୁ କହିଲୁ? ଦେଖ, ମତେ ମୋ କାମ ପୁରା କରିବାର ଅଛି ଆଉ ଏଠୁ ପଇସା ନେବାର ଅଛି। କ'ଣ ଆମ ଭିତରେ ସଉଦା ହେଇଥିଲା ନା କ'ଣ ହେଲା? ବୁଝିପାରିଲୁ ତ?
କ'ଣ ହେଲା?
ତିଗଲ ମୋ ତାଙ୍ଗଲେ ତାଲନ୍ତୁ।
କୁଆଡ଼େ ଆଉ କ'ଣ ପାଇଁ?
ଲଙ୍ଗବତୀ ଗଲ ଭିତରେ ପତି ଆପଣଙ୍କ ନାଁଲେ କାନ୍ଦୁତି, ଯେତେ ଡାକିଲେ କବାଟ ଖୋଲୁନି। 2 ଟଙ୍କାରେ ଡାକିଲି, ଯେତେ କବାଟ ବାଦେଇଲେ ବି କବାଟ ଖୋଲୁନି। କାଲେ ଗଲ ଭିତରେ କନ କଲି ଦେବ ଦିଅ ପିଲାଟା। ଦାଦା ବାବୁ ମୋ ତାଙ୍ଗଲେ ହାତ।
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ ମୋ ସାଙ୍ଗରେ ଚାଲନ୍ତୁ।
ଲାଦା ବାବୁ, ଏତେ ରାତି ହେଲାନି, ବଲ ପାତି କଲି କବାଟ ବାଲେଇଲେ କାଲେ କିଏ ଯଦି ଉଠି ପଡ଼ିବ ଭାଲି ଦଲ ମାଲୁତି। ଲଙ୍ଗ ଲଙ୍ଗ ଲୋ, ଏ ଲଙ୍ଗ, ମୁଁ ତ ବା ଡାକୁତି, ଉତୁ। ଲଙ୍ଗ ଲଙ୍ଗ ଲୋ।
ରଙ୍ଗବତୀ, ରଙ୍ଗବତୀ, ମୁଁ ରାଜା, କବାଟ ଖୋଲ। ରଙ୍ଗବତୀ, ରଙ୍ଗବତୀ, ଆରେ କବାଟ ଖୋଲ।
ଏ ଲଙ୍ଗ, ମୁଁ ତ ବା ଡାକୁତି, ଉତୁ ମା ଲଙ୍ଗ।
କ'ଣ ହେଇଛି?
ମୋ ଜୀବନରେ ଏବେ ଆଉ କିଛି ବି ମୂଲ୍ୟ ନାହିଁ ରାଜାବାବୁ। ମୋର ବଞ୍ଚି ରହିବାର କିଛି ବି ମାନେ ନାହିଁ। ମତେ ବାହା ବେଦୀରେ ଉଠେଇଦେଲେ, ଆଉ ଏବେ ମୁଁ ଯାହାକୁ ଭଲ ପାଏ ତାଙ୍କୁ ବି ହରେଇଦେଲି। ମୋର ଜି ରହି ଲାଭ କ'ଣ?
ଏଇ ସେମିତି କହନା, ତୁ ଆତ୍ମହତ୍ୟା କଲେ ମୁଁ ମଲିଯିବି ଲୋ ରଙ୍ଗବତୀ।
କାହିଁକି ସେମିତି ଭାବୁଛୁ ରଙ୍ଗବତୀ? ମୁଁ ତ ବାହାଘର କରିବା ଦାୟିତ୍ୱ ନେଇଛି ମାନେ ମୁଁ ମୋ କଥା ନିଶ୍ଚୟ ପୂରଣ କରିବି। କିନ୍ତୁ ମୁଁ ତୋତେ ଅନ୍ୟ ଦୃଷ୍ଟିରେ ଭଲ ପାଏନି, ତେଣୁ ମୁଁ ତୋତେ ବାହା ହେଇପାରିବିନି। କାହିଁକିନା ମୋର ତୋ ପ୍ରତି ଯେହେତୁ ସେମିତି ଆକର୍ଷଣ ନାହିଁ, ମୁଁ ତୋତେ ବାହା ହେବାଟା ମୋର ଅନ୍ୟାୟ ହେବ। ଆମ ଭିତରେ କିଛି ବି ସମାନତା ନାହିଁ, ଅନେକ ଫରକ ଅଛି, ଆଉ ଆମେ ପରସ୍ପର ଠାରୁ ପୁରା ଅଲଗା। ଆଉ ସବୁଠୁ ବଡ଼ କଥା ହେଉଛି ମୁଁ ତୋତେ ଭଲ ପାଏନି, ମୁଁ ଖାଲି ରାନୀକୁ ଭଲ ପାଏ।
କିନ୍ତୁ ରାଜାବାବୁ, ମୋ ହୃଦୟ ସେସବୁ ବୁଝୁନି। ମୁଁ ଖାଲି ତମକୁ ହିଁ ଭଲ ପାଏ।
ମୁଁ କହିଲି ନା ମୁଁ ତୋତେ ବାହା ହେଇପାରିବିନି।
କିନ୍ତୁ ରାଜାବାବୁ, ମୁଁ ତମରି ଭଲ ପାଇଁ କହୁଛି, ମତେ ଗ୍ରହଣ କର। ତମେ ଯାହାକୁ ବାହା ହେବାକୁ ଯାଉଛ ସେ ରାନୀ ନୁହଁ, ସେ ଗୋଟେ ବହୁରୂପୀ।
ସେ କଥା ନୁହଁ ରଙ୍ଗବତୀ, ସିଏ ହେଉଛି ମୋ ରାନୀ, ତୁ ଭୁଲ ବୁଝୁଛୁ।
ତମେ ଜାଣିନ ରାଜାବାବୁ, ସେ ସତରେ ଗୋଟେ ବହୁରୂପୀ। ସେ ଖାଲି ଏଠିକି ଟଙ୍କା ରୋଜଗାର କରିବାକୁ ଆସିଛି। ମୁଁ ଏକଥା ସମସ୍ତଙ୍କୁ କହିଲିଣି, ହେଲେ ମୋ କଥା କେହି ବି ଶୁଣୁନାହାନ୍ତି।
ଦେଖ, ତୁ ରାନୀ ବିଷୟରେ ଅଧିକ ଚିନ୍ତା କରୁଛୁ ବୋଲି ତତେ ଏମିତି ଲାଗୁଛି। ମୁଁ ରାନୀକୁ ଭଲ ପାଏ, ଆଉ ତାକୁ ଚିହ୍ନିବାରେ ମୋର କେବେ ଭୁଲ ହେବନି। ତୁ ଏଇ କଥା ଯେତେ ଶୀଘ୍ର ବୁଝିବୁ ତୋ ପାଇଁ ସେତେ ଭଲ।
ସତରେ କ'ଣ ସେ ରାନୀ?
କ'ଣ ଏସବୁ? କ'ଣ ଏଠି ଚାଲିଛି?
ଆରେ ପ୍ରିୟା, ଆ ଭିତରକୁ ଆ।
କ'ଣ ଭାବୁଛୁ ନିଜକୁ? ହଁ, ଏଇ ତୁ ଟିକେ ବାହାରକୁ ଯା, ରାନୀ ସହିତ ମୁଁ ଟିକେ ଏକୁଟିଆ କଥା ହେବି।
ପ୍ରିୟା ମା କ'ଣ କଥା ହେବେ ସେଟା ମୁଁ ଜାଣିଛି।
ତ ମତି ଗତି କ'ଣ ମୁଁ ତ କିଛି ବୁଝିପାରୁନି। ଆଗରୁ ବାହାଘର କଥା ପକେଇଲା ବେଳକୁ ଡେଉଁଥିଲୁ, ଘରୁ ପଳେଇଯିବୁ ବୋଲି ଧମକ ଦଉଥିଲୁ। ଆଜିକାଲି ତୋର କ'ଣ ହେଇଛି? ହଁ, ମନ ବଦଳି ଯାଇଛି? କିଛି ତ କହୁନୁ, ବାହାଘର ପାଇଁ ପ୍ରତିବାଦ ବି କରୁନୁ।
ମୁଁ ଆଉ କ'ଣ କରିପାରିଥାନ୍ତି? ଆଉ ସେମିତି ବି ମୁଁ ମନା କରିଥିଲେ ଏମିତି କ'ଣଟା ହେଇଥାନ୍ତା?
କାହିଁକି ହେଇନଥାନ୍ତା? ହଁ,
ଆରେ କି ଅଦ୍ଭୁତ ସ୍ତ୍ରୀ ଲୋକ। ଆମ ଭିତରେ ତ କଥା ହେଇଛି, ବା ବେଦୀରୁ ବି ମୁଁ ପଳେଇ ଯାଇପାରେ, ତେଣୁ ତୁ ଏତେ ଟେନସନ୍ କାହିଁ ନଉଛୁ ଆଉ ମୋ ମୁଣ୍ଡଟାକୁ କାହିଁ ଚାଟୁଛୁ କହିଲୁ?
ସେ ବହୁରୂପୀ ଏଇଠି ବେଡ୍ ଉପରେ ମୁହଁ ଘୋଡ଼େଇକି ଶୋଇଛି। ତାହେଲେ ଯା ବହୁରୂପୀ, ରାନୀ ପାଖକୁ ନର୍କକୁ ଚାଲିଯା, ସିଏ ତତେ ସେଇଠି ଅପେକ୍ଷା କରିଛି। ଏବେ ମତେ ଜଲ୍ଦି ମୋ ରୁମ୍କୁ ଚାଲିଯିବାକୁ ପଡ଼ିବ। ହଁ, କାଲି ସକାଳେ ଯେତେବେଳେ ସମସ୍ତେ ଆସି ଦେଖିବେ ବହୁରୂପୀ ମରିଯାଇଛି ବୋଲି, ସେତେବେଳେ ମୁଁ ବି ଆଶ୍ଚର୍ଯ୍ୟ ହେବାର ଛଳନା କରିବି। ତତେ ଠିକ୍ ତୋ ପ୍ରାପ୍ୟ ମିଳିଛି ବହୁରୂପୀ, ତତେ ଏଇଆ ହିଁ ଦରକାର ଥିଲା। ତୁ ମୋ ରାଜା ବାବୁଙ୍କୁ ମୋଠୁ ଛଡ଼େଇ ନେବାକୁ ଚାହୁଁଥିଲୁ ନା? ମୁଁ ତା କେବେ ବି କରେଇ ଦେବିନି। କେହି ମୋଠୁ ତାକୁ ଅଲଗା କରିପାରିବେନି।
ରାନୀ, ସନ୍ଧ୍ୟା କୁଆଡ଼େ ଯାଉଛୁ?
ରାନୀ,
ବ୍ୟସ୍ତ ହନା, ଆମର କିଛି ବି ହେଇନି।
କିନ୍ତୁ ବେଡ୍ରେ କିଏ? ଆଉ ସେ ରକ୍ତ? କିନ୍ତୁ କେମିତି?
ଶୁଣ, ରାନୀ ଏଠି ଶୋଇଛି ବୋଲି ଭାବି ସେ ଯୋଉ ଗୋଡ଼ି ଅସନି ନୁହଁ, ତା ଦେହରେ ଛୁରୀ ମାରିଛି। ଛୁରୀ ବାଜି ଏମିତିଆ ଗୋଟେ ବେଲୁନ ଫାଟିଗଲା, ଆଉ ତା ଭିତରେ ରକ୍ତ ଭଳି ଦେଖାଯାଉଥିବା ନାଲି ପାଣି ତକ ବାହାରକୁ ବାହାରି ଆସିଲା।
କିନ୍ତୁ ତମେ ଏମିତି କରିଥିଲ କାହିଁକି?
ସିମ୍ପଲ ଲଜିକ୍ ସନ୍ଧ୍ୟା, ରଙ୍ଗବତୀର ରଙ୍ଗଢଙ୍ଗ ବଡ଼ ଅଜବ, କିଛି ଠିକ୍ ଜଣାପଡ଼ୁନି। ତେଣୁ ଆମେ ଜାଣିଥିଲୁ ଯେ ରଙ୍ଗବତୀ ସେ ସୋନି ମାନେ ସେ ବୋହୂ ରୂପୀର କିଛି ନା କିଛି କ୍ଷତି କରିବାକୁ ନିଶ୍ଚୟ ଚାହିଁବ। ତେଣୁ ମୁଁ ଆଉ ସୋନି ଜାଣି କେମିତି କଲୁ ଆମ ନିଜ ନିଜକୁ ସେଫ୍ ରଖିବା ପାଇଁ। ମୋଟୁ, ବାପା ଆଉ ଜେଜେମା ଘରେ ଅଛନ୍ତି। ଯା ହଉ, ଭଲ ହେଲା ତୁ ଏଇଟା ନେଇ ଆସିଲୁ। ତୁ ଜାଣିନୁ ରଙ୍ଗବତୀ କେତେ ବଡ଼ ଡେଞ୍ଜର।
ତମେ ହୁସିଆର ରହିଥିବ, ଯଦି ପାରିବ ଆଜି ରାତିରେ ଏ ଡମିଟାକୁ ତମ ଜାଗାରେ ଶୁଆଇଦବ।
Thank you Motu.
ତାହେଲେ ତମେ ଏଇଟାକୁ ତମ ରୁମ୍ ଭିତରକୁ ନବ କେମିତି?
ଦେଖ ମୋଟୁ, ମୁଁ ଦଉଡ଼ିରେ ବାନ୍ଧିଦେବି ଆଉ ସୋନି ତାକୁ ଉପରକୁ ନେଇଯିବ।
Good idea.
ଆଉ କାଲି ରାତିରେ ମୁଁ ଶୋଇବାକୁ ଆଉ ଯେତେବେଳେ ବେଡରୁମକୁ ଆସୁଥିଲି, ରଙ୍ଗବତୀ ଆଉ ତା ବାପା ଚୈତନ କ'ଣ ସବୁ କଥା ହଉଥିଲେ ସେସବୁ ମୋ କାନରେ ପଡ଼ିଛି। ରଙ୍ଗବତୀ ଚୈତନ୍ୟ କହୁଥିଲା, ହଁ କହୁଥିଲା ଯେ ସିଏ ସେ ବୋହୂ ରୂପୀକୁ ଜମା ଛାଡ଼ିବନି, କେବେ ବି ଛାଡ଼ିବନି। ମୁଁ ଏ କଥା ସୋନିଠୁ ଶୁଣିଲା ପରେ ସିଓର ହେଇଗଲି ଯେ ସିଏ ଆମର କିଛି ନା କିଛି କ୍ଷତି କରିବାକୁ ନିଶ୍ଚୟ ଚାହିଁବ। ତେଣୁ ଆମର ହୁସିଆର ରହିବା ଉଚିତ। ତେଣୁ ଏ ଡମିକୁ ବେଡ୍ ଉପରେ ଶୁଆଇ ଆମେ ଜଣ ଆଲମାରି ପାଖରେ ଶୋଇପଡ଼ୁ।
ସେ ରଙ୍ଗବତୀ ଏତେ ଡେଞ୍ଜର, ଘର ଭିତରକୁ ନିଜେ ମାରିବ ବୋଲି ଚାଲି ଆସିଲା। କେଜାଣି ସେ ଆଗକୁ ଆହୁରି କ'ଣ କ'ଣ କରିବ, ଆଉ ତା ଚେଷ୍ଟା ଫଳ ଦେଇନି ବୋଲି ଏଇଟା ସେ ଜାଣିଲା ପରେ ଆଗକୁ ଆହୁରି ହିଂସ୍ର ହେଇ ଉଠିବ।
ହୁଁ, ତୁ ଠିକ୍ କହିଛୁ।